ଗୃହସ୍ଥ ଜୀବନ ସହିତ ନିଜ ଜୀବନଶୈଳୀକୁ ଆଧ୍ୟାତ୍ମିକତା ପଥରେ ଯୋଡ଼ି ଆତ୍ମସନ୍ତୋଷ ଅନୁଭବ କରିବା ପାଇଁ ମଠ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା, ଯଜ୍ଞ ଭଳି କାର୍ଯ୍ୟକ୍ରମମାନ କରୁଛି ମନୁଷ୍ୟ। ଠିକ୍ ସେହିଭଳି କଳାହାଣ୍ଡି ଜିଲ୍ଲାର ନର୍ଲା ରୋଡଠାରେ ଏକ ଗାୟତ୍ରୀ ପ୍ରଜ୍ଞା ପୀଠ ପ୍ରତିଷ୍ଠା ସହ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନର୍ଲା ଗାୟତ୍ରୀ ପରିବାର ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଶହ ଶହ ମହିଳା ସର୍ଗିଗୁଡ଼ା ପୁଷ୍କରିଣୀରୁ କଳସରେ ପାଣି ଧରି ଶୋଭାଯାତ୍ରାରେ ଯାଇ ନର୍ଲା ରୋଡ ଶିବ ମନ୍ଦିର ପାଖରେ ନିର୍ମାଣ ହୋଇଥିବା ନୂତନ ଗାୟତ୍ରୀ ମନ୍ଦିରରେ କଳସ ସ୍ଥାପନ କରିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସହିତ ଶଙ୍ଖ ହୁଳହୁଳି ଧ୍ୱନିରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା ପରେ ପଞ୍ଚକୁଟୀୟ ମହାଯଜ୍ଞ ଦ୍ୱାରା ଉକ୍ତ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ସହ କଥାବାଚକ ଥିବାବେଳେ କର୍ତ୍ତା ଭାବରେ କମଲଲାଲ ଜୈନ ଓ ତାଙ୍କ ସହ ଧର୍ମିଣୀ ମଞ୍ଜୁଲତା ଜୈନ କାର୍ଯ୍ୟଭାର ତୁଲାଇଥିଲେ। ଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।